ଆଉ ଘରକୁ ଗଲେ ଆପଣ ଦେଖା ହବ।
ନିଅ। ହୁଁ।
ପାଗଳ।
ପିଲାମାନେ ଏଠି ପଖାଳ ଭାତ ମାଛ ଖାଉଛନ୍ତି। ଲଙ୍କା ପକେଇ ଚକଟିଛୁ। ଦେଖନ୍ତୁ, ବର୍ଷା ମାନେ ଆଜି ପ୍ରବଳ ବର୍ଷା ହେଉଛି ଆଜି ଭୁବନେଶ୍ୱରରେ। କେଡ଼େ ଜୋରସେ ବର୍ଷା ଆଜି ହେଉଛି। ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ାର ରେସିପି ଆପଣମାନଙ୍କୁ ଫ୍ରେଣ୍ଡସ୍ ବତେଇବି। ସାମଗ୍ରୀ ଗୁଡ଼ିକ ହେଲା ବନ୍ଧାକୋବି, ମାଛ ମୁଣ୍ଡ, ଲାଞ୍ଜ, ଜିରା, ହଳଦୀ, ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ, ଅଦା ପିଆଜ ରସୁଣର ପେଷ୍ଟ, ଟମାଟୋ, କଟା ପିଆଜ, ତେଜପତ୍ର, ଆଳୁ, ଚିକେନ୍ ମସଲା। ୟାକୁ ନେଇ ଆମେ ଏବେ ରାନ୍ଧିବା। ଚାଲନ୍ତୁ। ଆମେ ତା ଦେହରେ କିଛି କଲର୍ ପାଇଁ କିଛି ଚିନି ପକାଇବା। ଚିନିରୁ ଏମିତି ଫେଣ ବାହାରିଲା ପରେ ହଳଦୀକି ପକାଇଦେବା, ଜିରା, ତେଜପତ୍ର ଏବଂ କଟା ପିଆଜକୁ ମଧ୍ୟ ପକାଇବା। କଟା ଯାଇଥିବା ଟମାଟୋ, ଲଙ୍କା ଗୁଣ୍ଡ, ପକାଇ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଟମାଟୋଟା ଆଗରୁ ପକାଇଲେ ଭଲ ଭାବେ ସିଝି ଯାଇଥାଏ, ତାର କଲର୍ ବି ଭଲ ଆସିଥାଏ। ଏବେ ତା ଦେହରେ ପିଆଜ ରସୁଣର ପେଷ୍ଟ ପକାଇବା। ପେଷ୍ଟ ପକାଇ ସାରି ତାକୁ ଭଲ ଭାବେ କଷି ନେବା। କିଛି ଚିକେନ୍ ମସଲା ପକାଇବା। ଏବେ କଞ୍ଚା ଆଳୁକୁ ଏଥିରେ ପକାଇବା। ଏବେ ଆମେ ସେଥିରେ ପକାଇବା। ସିଝି ଯାଇଥାଏ। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇସାରି କିଛି ସମୟ ଆମେ ଘୋଡ଼େଇବା ପାଇଁ ଛାଡ଼ିଦେବା। ଏବେ ଆମ ବନ୍ଧାକୋବିରୁ ପାଣି ମରିଗଲାଣି। ଏବେ ଆମେ ଆ ଦେହରେ ମାଛ ମୁଣ୍ଡକୁ ଆଉ ଲାଞ୍ଜକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଏମିତି ଘାଣ୍ଟିଦେବା।
ତାପରେ ଆମେ କିଛି ଗରମ ମସଲା ପକାଇଦେବା। ହେଇଗଲା ଆମର ମାଛ ଛେଞ୍ଚେଡ଼ା।